ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ବୁଲେଟିନ୍ ଆରମ୍ଭରୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ସିମୁଳିଆ ଥାନା NH 16 Tarini ଛକରେ ଦୁର୍ଘଟଣା। ଟ୍ୟାଙ୍କରକୁ ସ୍କର୍ପିଓ ଧକ୍କା ଦେବାରୁ 3 ଜଣଙ୍କ ମୃତ୍ୟୁ, ଗୁରୁତର 4 ଜଣ ସୋର ମେଡିକାଲରେ ଭର୍ତ୍ତି। ପଶ୍ଚିମବଙ୍ଗର 7 ଜଣ ପୁରୀ ଯାଉଥିବା ବେଳେ ଦୁର୍ଘଟଣା। ପାରାଦୀପ ଭୂତୁମୁଣ୍ଡାଇ ପୋଲ ଉପରେ ଜଳିଗଲା କୋଇଲା ବୋଝେଇ ଟ୍ରକ୍। ନିଆଁକୁ ଆୟତ୍ତ କଲା କୁଜଙ୍ଗ ଅଗ୍ନିଶମ ବାହିନୀ। ଡ୍ରାଇଭର ଏବଂ ହେଲ୍ପରଙ୍କ ଅନୁପସ୍ଥିତିରେ ଲାଗିଲା ନିଆଁ। ପାରାଦୀପରୁ କୋଇଲା ନେଇ ଯାଉଥିଲା ଚଣ୍ଡିଖୋଲ। ଧାମନଗର ଉପନିର୍ବାଚନ ଜିତିଲା ବିଜେପି। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ 9802 ଖଣ୍ଡ ଭୋଟରେ ପରାସ୍ତ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ। ବାପାଙ୍କ ଆସନ ବଜାୟ ରଖିଲେ ପୁଅ। ଆଠଗଡ଼ ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ପ୍ରସିଦ୍ଧ ଗଜଭୋଗ ଓ ତରଣ। ନିଷ୍ଠାର ସହିତ ପୂଜାର୍ଚ୍ଚନା କରୁଛନ୍ତି ପୂଜକ ପରିବାର। ଆଜି ବାବାଙ୍କ ବଡ଼ ସିଂହାର ସହ ରାଜରାଜେଶ୍ୱରୀ ବେଶ। ଦର୍ଶନ ପାଇଁ ପୀଠରେ ଭକ୍ତଙ୍କ ଭିଡ଼। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ପଞ୍ଚୁକ ବ୍ରତର ଚତୁର୍ଥ ଦିବସରେ ଭକ୍ତଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତିନି ଠାକୁରଙ୍କ ମସ୍ତକ ଶୀର୍ଷ ଭାଗରେ ଶୋଭା ପାଉଛି ସ୍ୱର୍ଣ୍ଣ ଚନ୍ଦ୍ରିକା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ବାୟୁସେନାରେ ଭର୍ତ୍ତି ହେବେ ଅଗ୍ନିବୀର। ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ। ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ ଆଶାୟୀ। ନଭେମ୍ବର 23 ହେବ ଶେଷ ତାରିଖ। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବଡ଼ ଘୋଷଣା। ମଙ୍ଗଳବାରଠାରୁ ପୁଣି ଥରେ ଆରମ୍ଭ ହେବ ପଦଯାତ୍ରା। ଗୁଳିମାଡ଼ ସ୍ଥାନରୁ ହିଁ ଆରମ୍ଭ ହେବ ପଦଯାତ୍ରା, କହିଲେ ଇମ୍ରାନ।